Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଓପିଏସ୍ସିର ଏଏସ୍ଓର ଯେଉଁ ନୂଆ ଆଡ଼ମିଟ୍ କାର୍ଡ଼ର ଅପେକ୍ଷାରେ ଆପଣ ସମସ୍ତେ ଅଛନ୍ତି ମୁଁ ଜାଣିଛି, ଏବଂ ଏହାକୁ ନେଇ ଅପଡ଼େଟ୍ର ଅପେକ୍ଷାରେ ମଧ୍ୟ ଆପଣମାନେ ଅଛନ୍ତି। ଏବଂ ଏ ନେଇ ମୁଁ ଓପିଏସ୍ସିଙ୍କୁ କଣ୍ଟାକ୍ଟ ମଧ୍ୟ କରିଥିଲି, ଯାହାକି ଆପଣଙ୍କୁ ସକାଳରେ ଜଣାଇଥିଲି। ତ ସେମାନଙ୍କ ପାଖରେ ବି ଏତେ କିଛି ଇନଫର୍ମେସନ୍ ନାହିଁ ବୋଧେ। ତ ଫ୍ରେଣ୍ଡସ୍, ମୁଁ ଏଠାରେ ଗୋଟେ କଥା ଆପଣମାନଙ୍କୁ କନଫର୍ମ କରିଦେବାକୁ ଚାହୁଁଛି। ମନ ଇଚ୍ଛା ଯେଉଁ ଓପିଏସ୍ସି କାରବାର ଚଲେଇଛନ୍ତି ତାଙ୍କର, ଯେ ଏକ୍ଜାମଟିକୁ ପୋଷ୍ଟପୋନ୍ କଲେ ଏବଂ 6 ଦିନ ମଧ୍ୟରେ ଯେଉଁଟା ପୁଣି ଥରେ ଏକ୍ଜାମ୍ କରିବା କଥା, ଏଇ ମଧ୍ୟରେ ବି କାଲିଠାରୁ ବୋଧେ ବର୍ଷା ଷ୍ଟାର୍ଟ ହେବ। ତ ଫ୍ଲଡ୍ ଏଫେକ୍ଟେଡ଼ ଏରିଆର ପିଲାମାନଙ୍କୁ ନିହାତି ଭାବରେ ବର୍ତ୍ତମାନ ମଧ୍ୟ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଗୋଟେ କଥା ଯେ ଓପିଏସ୍ସି ଏପର୍ଯ୍ୟନ୍ତ କନଫର୍ମ ହେଇପାରି ନାହାନ୍ତି, ଆଉ ମାତ୍ର 5 ଦିନ ରହିଲା ପିଲାଙ୍କ ପାଖରେ, ଆଡ଼ମିଟ୍ କାର୍ଡ଼ଟି ମଧ୍ୟ ଦେଇନାହାନ୍ତି ସେ ଏପର୍ଯ୍ୟନ୍ତ ଏବଂ ତାକୁ ନେଇ କୌଣସି ଅପଡ଼େଟ୍ ମଧ୍ୟ ଦେଇନାହାନ୍ତି। ଯଦି ବି ଆଡ଼ମିଟ୍ କାର୍ଡ଼ ନ ଦେଉଛନ୍ତି, ପୁରୁଣା ଆଡ଼ମିଟ୍ କାର୍ଡ଼ରେ ବି ଯଦି ଏକ୍ଜାମଟି ହେବ ବୋଲି କହିଦିଅନ୍ତେ ସେ ବା ନୋଟିଫିକେସନ୍ ରିଲିଜ୍ କରିଦିଅନ୍ତେ, ତାହେଲେ ପିଲାମାନଙ୍କୁ ଟିକେ ରିଲାକ୍ସେସନ୍ ମିଳନ୍ତା। ବା ଯଦି ଏକ୍ଜାମଟି କରିପାରିବେ ନାହିଁ ସେ, ତାହେଲେ ଏକ୍ଜାମଟି ପୁଣି ପୋଷ୍ଟପୋନ୍ ହେବ ନା କ'ଣ ବୋଲିକି ବି ଯଦି ନୋଟିଫିକେସନ୍ ଆମକୁ ଦେଇଦିଅନ୍ତେ, ତାହେଲେ ସମସ୍ତେ ଶାନ୍ତିରେ ପଢ଼ାପଢ଼ି କରିପାରନ୍ତେ। କିନ୍ତୁ ପିଲାମାନଙ୍କ ମନରେ ଏବେ ଗୋଟେ ଦ୍ୱନ୍ଦ୍ୱ ରହୁଛି ଯେ ନୂଆ ଆଡ଼ମିଟ୍ କାର୍ଡ଼ ଆସିବ ନା ପୁରୁଣା ଆଡ଼ମିଟ୍ କାର୍ଡ଼ ଆସିବ, କାହିଁକିନା ଓପିଏସ୍ସି ହିଁ ସେମିତି କାମ କରୁଛନ୍ତି। ସେ ଗତକାଲି କ'ଣ କରିଥିଲେ ନା ଆପଣଙ୍କର ପୁରୁଣା ଆଡ଼ମିଟ୍ କାର୍ଡ଼ଟିକୁ ରିମୁଭ୍ କରିଦେଇଥିଲେ। ଆଜି ପୁଣି ନୂଆ ଆଡ଼ମିଟ୍ କାର୍ଡ଼ ଦେବା ବଦଳରେ ସେ କ'ଣ କଲେ ନା ପୁଣି ଥରେ ପୁରୁଣା ଆଡ଼ମିଟ୍ କାର୍ଡ଼କୁ ସେ ପ୍ରୋଫାଇଲରେ ଆଡ଼୍ କରିଦେଇଛନ୍ତି। ତ ଏ ପରିସ୍ଥିତିରେ ପିଲାମାନଙ୍କ ଦ୍ୱନ୍ଦ୍ୱ ରହୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ସକାଳେ ଆପଣମାନଙ୍କୁ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଥିଲି ଯେ ଆଜି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ ବୋଲି ଏବଂ ଆଜି ଆସିବା କଥା ନିହାତି ଭାବରେ। କିନ୍ତୁ ଆଜି ଯଦି ନ ଆସୁଛି ବା ଆସନ୍ତାକାଲି ପର୍ଯ୍ୟନ୍ତ ବି ଆପଣଙ୍କୁ ଟିକେ ପେସେନ୍ସ ରଖିବାକୁ ପଡ଼ିବ। ଯଦି ଆସନ୍ତାକାଲି ବି ନ ଆସୁଛି, ତାହେଲେ ଏକ୍ଜାମ୍ ପୁଣି ପୋଷ୍ଟପୋନ୍ ହେଇପାରେ, କାହିଁକି ନା ଆପଣଙ୍କର ଯେଉଁ ଆଉ 3-4 ଦିନ ରହିଲା, ଏ ମଧ୍ୟରେ ଯଦି ଆଡ଼ମିଟ୍ କାର୍ଡ଼ଟି ସେମାନେ ଇସ୍ୟୁ କରିପାରୁନାହାନ୍ତି, ସେଣ୍ଟର ଯଦି ଆଭେଲେବୁଲ୍ ସେମାନଙ୍କ ପାଖରେ ଏତେ ରହୁନି ବା କିଛି ବି ଅସୁବିଧା ରହିଛି ଓପିଏସ୍ସିର, ତାହେଲେ ସେଥିପାଇଁ ହିଁ ସେମାନେ ଆଡ଼ମିଟ୍ କାର୍ଡ଼ଟି ଆଭେଲେବୁଲ୍ କରାଇ ପାରୁନାହାନ୍ତି ବୋଧେ। ତ ଫ୍ରେଣ୍ଡସ୍, I Hope ଯେ ଯାହା ବି ଅପଡ଼େଟ୍ ଆସିବ ଯଥାଶୀଘ୍ର ମୁଁ ଆପଣମାନଙ୍କୁ ଇନଫର୍ମ କରାଇଦେବି। ଏବଂ ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି ବା ଆପଣଙ୍କ ମନରେ କିଛି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ କରିକି ନିହାତି ଜଣାନ୍ତୁ। ଏବଂ କେଉଁମାନେ ଚାହୁଁଛନ୍ତି ଯେ ଏକ୍ଜାମ୍ 27 ତାରିଖର ହେଉ ଏବଂ କେଉଁମାନେ ଚାହୁଁନାହାନ୍ତି ଯେ ଏକ୍ଜାମ୍ଟି 27 ତାରିଖ ନ ହେଇକି ପୋଷ୍ଟପୋନ୍ ହେଉ, ସେ ବିଷୟରେ ଆପଣମାନେ ମୋତେ ଆପଣଙ୍କର ମତାମତ ଦେଇପାରିବେ କମେଣ୍ଟ ସେକ୍ସନରେ। ତ ଫ୍ରେଣ୍ଡସ୍, ଏଇଟା ମୋର ମତ ଥିଲା। ଏବଂ ଆଡ଼ମିଟ୍ କାର୍ଡ଼ଟି ଦେଖନ୍ତୁ, ଆଜି ରାତି ଯାଏଁ ବି ଆମେ ଅପେକ୍ଷା କରିବା। ଯଦି ଆସୁଛି, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଇନଫର୍ମ କରାଇଦେବି। ଯଦି ନ ଆସୁଛି, ତାହେଲେ ଟିକେ ପେସେନ୍ସ ରଖନ୍ତୁ ଆସନ୍ତାକାଲି ଯାଏଁ। ଯାହା ବି ଅପଡ଼େଟ୍ ଆସିବ ଆସନ୍ତାକାଲି ନିହାତି ଆସିଯିବ, କିନ୍ତୁ ଆଜି ନିହାତି ଆସିବା କଥା ମୋ ମତରେ ଫ୍ରେଣ୍ଡସ୍। ଏବଂ ଓପିଏସ୍ସିକୁ ଯାହା କଣ୍ଟାକ୍ଟ କରି ମୁଁ ବୁଝିଥିଲି, ସେମାନେ ବି କହିଥିଲେ ଯେ ନୋଟିଫିକେସନ୍ ଆସିବ ବୋଲି, ହେଲେ କନଫର୍ମ ଟାଇମ୍ଟି ସେମାନେ କହିନଥିଲେ। ତ I Hope friends, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଅପଡ଼େଟ୍ରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ମୋଟିଭେଟ୍ ହେଇଥାଏ। ଏବଂ ଟେଲିଗ୍ରାମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ଜଏନ୍ କରିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଜଏନ୍ କରିନେବେ। ଏବଂ ଇନଷ୍ଟାଗ୍ରାମରେ ଆମକୁ ଫଲୋ କରିବା ସହିତ ଫେସବୁକ୍ ପେଜ୍କୁ ମଧ୍ୟ ଲାଇକ୍ କରିଦେବେ। Thank you friends, see you in our next video.